ଏ ଗାଗୁ, ଆଗ ପିଇ ଦେ ସେଇଟାକୁ, ନେ ପିଇ ଦଉନୁ, କପ୍ଟା ଦେ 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 ଏଥୁ। ଆଜି କ'ଣ କିରେ ଲୁବୁ, କ'ଣ ଆଜି କହୁନୁ, ଆଜି କ'ଣ? 31st କ'ଣ? 31st December ଆଜି ଲାଷ୍ଟ ହେଉଛି। ବ୍ରେକଫାଷ୍ଟ ହେଉଛି ରୁଟି, ସନ୍ତୁଳା ଆଉ ଚା। ଲୁବାବୁଙ୍କର ରୁଟି। Hi friends, good morning ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତ୍ସ୍ନାକୁ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ଡିସେମ୍ବର 31, ବର୍ଷର ଲାଷ୍ଟ ଦିନ ଆଜି। ଏ ବର୍ଷର କେତେ ସ୍ମୃତି ଅନୁଭୂତି ଆମେ ତ ଛାଡ଼ିଯିବା, ଛାଡ଼ି ତ ଯିବାକୁ ପଡ଼ିବ। ତେବେ ଚାଲନ୍ତୁ, କାଲି ପାଇଁ ନୂତନ ସକାଳ ଅପେକ୍ଷା କରିଛି। କାଲି ହେଉଛି ନୂଆ ବର୍ଷର ଆରମ୍ଭ। ନୂଆ ବର୍ଷ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିଦେଉ, ଦୁଃଖ କାହାରି ଜୀବନରେ ନ ଆସୁ, ସମସ୍ତଙ୍କ ଜୀବନ ପଜିଟିଭଲି ଚାଲୁ, ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମିଟୁ, ଟିକେ ଲୁବୁ ଭାଇକି ଡାକିଦେଲୁ। ମିଟୁ, ଲୁବୁ ଭାଇ ଡାକିଦେଲୁ, ଲୁବୁ ଭାଇକି ଡାକିଦେଲୁ, କୁଆଡ଼େ ଯାଇଛି ଡାକିଲୁ। ନହେଲେ ଜେଜୁଙ୍କୁ ଡାକିଦେଲୁ, ଡାକିଦେଲୁ ଜେଜୁଙ୍କୁ ଟିକେ, ଜେଜୁଙ୍କୁ ଟିକେ ଡାକିଦେଲୁ। ଜେଜୁ ଡାକିଦେଲୁ, ଡାକିଦେଲୁ। ତୋତେ ଆଉ ଖାଇବାକୁ ଦିଆହେବନି, ବଦମାସି କାହିଁ ହେଲୁ? ତ କହୁଛି ଜେଜୁଙ୍କୁ ଡାକେ ବୋଲି, ସେ ଚଢ଼ୁଛି କେମିତି? ଜେଜୁଙ୍କୁ ଟିକେ ଡାକିଦେଲୁ, ଡାକେ। ଏଠି କୋବି ଭାଜି ହେଇଗଲାଣି। ଏଠି ପିଆଜ 2ଟା ବଡ଼ ବଡ଼, ରସୁଣ, ଅଦା, ଟମାଟୋ 3ଟା। ମସଲାରେ ଆମେ ନେବା ଧଣିଆ, ପୋସ୍ତ। ଏହାକୁ ପ୍ରଥମେ ବାଟିଦେବା ଜିରା, ପୋସ୍ତ ଆଉ ଧନିଆକୁ। ଆଳୁକୁ ଭାଜିଦେବା। ଏଠି କୋବି ଭାଜି ହେଇଗଲାଣି, ଏଠି ଆଳୁ ଭାଜିଦେବା। ଏଠି ଟମାଟୋକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ନାଲି ହେଇଗଲାଣି, ମସଲା ପକାଇଦେବା।
ମସଲା ହେଇଗଲାଣି। ଯେଉଁ ପୋସ୍ତ, ଜିରା ଆଉ ଧନିଆକୁ ଦେଇଦେବା। ଟମାଟୋ ବାଟିକିନା ଯେଉଁ ରଖିଥିଲି। କଞ୍ଚା ଲଙ୍କା ତିନିଟା ଦେଇଦେବା। ଏରେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଏଇଟା ହେଉଛି ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ମସଲାରେ ଆଳୁକୁ ପକାଇଦେବା। ଆଳୁ ଗୋଟେ ସିଝିଯିବାକୁ ଟାଇମ୍ ଲାଗିବ ଟିକେ। ମସଲା କଷାରେ ଆଳୁ ସିଝିଯିବ। ମସଲା କଷି ହେଇଗଲାଣି, ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଆଳୁ ସିଝିଗଲେ, ତରକାରୀ ହେଇଗଲାଣି। ଏବେ କୋବି ଗୁଡ଼ାକ ପକାଇଦେବା। କୋବି କଷା ରେଡ଼ି ହେଇଗଲା। ତାପରେ ଗରମ ମସଲା ଟିକେ ପକାଇଦେବା। ଧନିଆ ପତ୍ର ପକାଇଦେବା। ଡାଲି ଛୁଙ୍କ କରିଦେବା। ଜିରା ପକାଇଦେବା, କଞ୍ଚା ଲଙ୍କା, ପିଆଜ ପକାଇଦେବା। ଏଠି ଅଣ୍ଡା ତରକାରୀ କରୁଛି। କୋବି କଷାର ଯେଉଁ ପ୍ରୋସେସ୍, ଠିକ୍ ସେମିତି ପ୍ରୋସେସ୍ରେ ହେଉଛି। ତେବେ ଟିକେ ଟିକେ ଖାଲି ଦେଖେଇ ଦେଉଛି, ଭିଡ଼ିଓ ଲଙ୍ଗ୍ ହେଇଯିବ। ସବୁ ପ୍ରୋସେସ୍ ଅନୁଯାୟୀ ଦେଖେଇଲେ। ତେବେ ଚାଲନ୍ତୁ, ରୋଷେଇ ସରିଲେ ଖିଆପିଆ ବେଳେ ମୁଁ ପୁଣି ଥରେ। ରୁହ।
ଏପଟକୁ ଆସ।